ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ପ୍ରତାପନଗରୀରେ କୋଭିଡ଼ କଟକଣା ପାଇଁ ନୀତିକାନ୍ତିରେ ରଥଯାତ୍ରା ଅନୁଷ୍ଠିତ। କେବଳ ପୁରୀରେ ବିନା ଶ୍ରଦ୍ଧାଳୁରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କୋଭିଡ଼ କଟକଣା ପାଇଁ ଅନ୍ୟ ସବୁ ସ୍ଥାନରେ ଦୀର୍ଘ 2 ବର୍ଷ ଧରି ଗଡ଼ିପାରିନି ରଥ। କେବଳ ପାରମ୍ପରିକ ରୀତି ଅନୁସାରେ ନୀତିକାନ୍ତି ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଥିଲା। ସୋମବାର ଦିନ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ କେବଳ ଜଗନ୍ନାଥ, ଦେବୀ ସୁଭଦ୍ରା, ବଳଦେବଙ୍କୁ ପୂଜା କରାଯାଇଥିଲା। ଏହି ଅବସରରେ କଟକ ଜିଲ୍ଲାର ସଦର ଥାନା ନିକଟସ୍ଥ ପ୍ରତାପନଗରୀ ଗ୍ରାମରେ ଥିବା ଶ୍ରୀ ଶ୍ରୀ ରାଧାରମଣ ସେବାକୁଞ୍ଜ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରତାପନଗରୀଠାରେ ଆଜି ଜଗନ୍ନାଥଙ୍କ ରଥଯାତ୍ରା କେବଳ ପୂଜା ନୀତିକାନ୍ତିରେ ଅନୁଷ୍ଠିତ ହୋଇଥିଲା। ରଥ ଉପରେ ରାଜା ଛେରା ପହଁରା କରିବାର ନିୟମ ରହିଥିବା ବେଳେ କୋଭିଡ଼ କଟକଣା ପାଇଁ ରଥ ନିର୍ମାଣ କାର୍ଯ୍ୟ କରାଯାଇ ପାରିନଥିଲା। କେବଳ ଚଳିତ ବର୍ଷ ନୂତନ ରାଜା ଦାୟିତ୍ୱ ନେଇଥିବା ସୁଶାନ୍ତ କୁମାର ମହାନ୍ତି ଜଗନ୍ନାଥ, ଦେବୀ ସୁଭଦ୍ରା, ବଳଭଦ୍ର ଅବସ୍ଥାନ କରିଥିବା ସ୍ଥାନରେ ଛେରାପହଁରା କରିଥିଲେ। ଏହି କାର୍ଯ୍ୟରେ ପରିଚାଳନା କମିଟିର ସଭାପତି ଦିଲ୍ଲୀପ କୁମାର ସ୍ୱାଇଁ, ସମ୍ପାଦକ କିଶୋର ବାରିକ, ପୂର୍ବତନ ରାଜା ନାରାୟଣ ରାଉତ, ଉପଦେଷ୍ଟା ଚତୁର୍ଭୁଜ ମହାପାତ୍ର, କୋଷାଧ୍ୟକ୍ଷ ନଳିନକାନ୍ତ ସେନାପତି, ମହାଦେବ ନାୟକ, ବସନ୍ତ କୁମାର ବେହେରା, ଭାଗ୍ୟଧର ବାରିକ, ପୁଲିନ ମହାପାତ୍ର, ବିରଞ୍ଚି ନାରାୟଣ ବେହେରା, ପ୍ରଶାନ୍ତ କୁମାର ପରିଡ଼ା, ସୁକାନ୍ତ ସ୍ୱାଇଁ, ବିଶ୍ୱନାଥ ବେହେରା, ଅଚ୍ୟୁତ ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ପ୍ରତାପନଗରୀ ଗ୍ରାମର ବାସନ୍ତୀ ଦୁର୍ଗା କମିଟି ପକ୍ଷରୁ କୁନି ରଥରେ ତିନି ଠାକୁରଙ୍କୁ ଅବସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଫୁଲନଖରାର ଓମ୍ଫେଡ୍ କଲୋନୀର ଛୋଟ ପିଲାମାନେ କୁନି ରଥରେ କୁନି ଠାକୁରଙ୍କୁ ବସାଇ ପୂଜା ଅର୍ଚ୍ଚନା କରିଥିଲେ।
ସୁଶାନ୍ତ କୁମାର ମହାନ୍ତି, କର୍ମକର୍ତ୍ତା ଅଛି ଆମର ପ୍ରତାପନଗରୀ ପାଇକସାହି ଜଗନ୍ନାଥ ପୂଜା କମିଟି ସେବା ଟ୍ରଷ୍ଟ ତରଫରୁ। ଆଜି ପ୍ରତାପନଗରୀଠାରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାରେ ଆମେ 2021ର କୋଭିଡ଼ ନିୟମ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଯାଇଛି। ଆମ ଗହଣରେ ଅଛନ୍ତି ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ସ୍ୱାଇଁ ମହୋଦୟ ଆଉ ନଳିନ ବାବୁ, ଆମ ରାଜା ଏବଂ ଆମର ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ପ୍ରତ୍ୟେକ ଗାଁରୁ ଆସିଥିବା ସମସ୍ତ ମୁରବୀ, ସମସ୍ତ ସମ୍ମାନୀୟ ମା ମାଉସୀ ସମସ୍ତେ ଆଜି ପୂଜା କାର୍ଯ୍ୟକ୍ରମରେ କୋଭିଡ଼ ନିୟମ ଅନୁସାରେ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ପାରମ୍ପରିକ ରୀତିରେ ରଥଯାତ୍ରାର ଯେଉଁ ନୀତି ନିୟମ ଅଛି, ନୀତି ନିୟମକୁ ଆଗକୁ ନେଇ ଆମେ ଠିକ୍ ଭାବରେ ପୂଜା କାର୍ଯ୍ୟ। ଏଥିସହିତ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ପ୍ରତାପନଗରୀ, ଢାଳିଆବାଗ ଏବଂ ପାଇକସାହି ଏବଂ ଆଖପାଖ ଅଞ୍ଚଳର ସମସ୍ତ ମୁରବୀମାନଙ୍କ ସହାୟତାରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ମୁଁ ନିଜକୁ ଧନ୍ୟ ମନେ କଲି, ଯେହେତୁ ଆମ ରାଜାଙ୍କର ପାରିବାରିକର ଭିତରେ କୌଣସି ଅସୁବିଧା ଥିବାରୁ ସେ ଆଜି ରାଜା କାର୍ଯ୍ୟକ୍ରମ କରିପାରିନଥିଲେ। ସେ ଗୁରୁ ଦାୟିତ୍ୱ ଦିଲ୍ଲୀପ ବାବୁ, ନଳିନ ବାବୁ, ପୁଲିନ ବାବୁ ଏବଂ ମାଧବ ଭାଇ ଏବଂ ଆମ ଅଞ୍ଚଳର ସମସ୍ତ ମୁରବୀ ମୋତେ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭଗବାନଙ୍କର ଏଇଭଳି କାର୍ଯ୍ୟକ୍ରମ ଯିଏ ଯେକୌଣସି ସ୍ତରରେ କରିପାରେ, ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଏକ ଆଶୀର୍ବାଦ ଥିଲା ବୋଲି ମନେ କଲି ଏବଂ ଏତିକି କହୁଛି, ଆମ ଭିତରେ ଆପଣ ଅଛନ୍ତି ଅମୂଲ୍ୟ ବାବୁ ବନ୍ଧୁ, ସମସ୍ତଙ୍କ ସହାୟତାରେ ଆଜିର ଏ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସମାପନ ହୋଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଗଭୀରତମ ହୃଦୟରୁ ଧନ୍ୟବାଦ ଦେଉଛି।
ଯେଉଁ ପାଳନ କରୁଛି, ତାକୁ କିପରି ସୁଚାରୁ ରୂପେ ପାଳନ କରୁଛନ୍ତି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ରାଧାରମଣ ସେବାକୁଞ୍ଜ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ ମୁଁ ଶ୍ରୀ ନଳିନ କୁମାର ସେନାପତି। ଆଜି ପବିତ୍ର ରଥଯାତ୍ରାକୁ ଆମର ସରକାରଙ୍କ ସମସ୍ତ କରୋନା କଟକଣାକୁ ଆଖି ଆଗରେ ରଖି, ସେଇ ନିୟମକୁ ମାନି ମହାପ୍ରଭୁ ଶ୍ରୀଜୀଉମାନଙ୍କର ନୀତିକାନ୍ତିରେ ଆଜିର ପୂଜା ସମାପନ କରାଯାଇଛି। କମିଟିର ସଭାପତି ଦିଲ୍ଲୀପ କୁମାର ସ୍ୱାଇଁ ଏବଂ ରାଜା ନାରାୟଣ ରାଉତ, ଯିଏକି ପ୍ରତିବର୍ଷ ଦୀର୍ଘ 35 ବର୍ଷ ହେବ ପାଇକ ସାହିରୁ ପ୍ରତାପନଗରୀ ଠାରୁ ପାଇକ ସାହି ପର୍ଯ୍ୟନ୍ତ ଏହି ରଥ ଚାଲିଥାଏ। ଯେହେତୁ କରୋନା, ତେଣୁ କରୋନା ସମୟରେ କଟକଣା ଯୋଗୁଁ ତାହା ନୀତିକାନ୍ତିରେ ହେଉଛି। ଆମର ସ୍ଥାୟୀ ରାଜା ନାରାୟଣ ରାଉତ ତାଙ୍କର ଅସୁବିଧା ହେତୁ ଆଜି ରାଜକାର୍ଯ୍ୟ ପରିଚାଳନାରେ ସୁଶାନ୍ତ କୁମାର ମହାନ୍ତିଙ୍କୁ ଦାୟିତ୍ୱ ଦେଇଥିଲେ। ସେ ରାଜକାର୍ଯ୍ୟ ପରିଚାଳନା କରି ଛେରା ପହଁରା କରିଛନ୍ତି ଏବଂ ଆମ ଗହଣରେ ଅଛନ୍ତି ଆମର ବରିଷ୍ଠ ସଦସ୍ୟ ପୁଲିନ ମହାପାତ୍ର, ବସନ୍ତ କୁମାର ବେହେରା, ମାଧବ ଭାଇ ଉପସଭାପତି, ଶୁକ ଭାଇ, ଭାଗ୍ୟଧର ବାରିକ, ଜିତେନ୍ଦ୍ର ବାରିକ, ସନ୍ତୋଷ ସେନାପତି, ଘନଶ୍ୟାମ ବେହେରା, ବିଶ୍ୱନାଥ ବେହେରା, ଆମର ଉପଦେଷ୍ଟା ଚତୁର୍ଭୁଜ ମହାପାତ୍ର ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା।
ମାନେ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ଅତି ଶୃଙ୍ଖଳାର ସହିତ ପରିଚାଳନା କରାଯାଇଛି। ସେହିପରି ପୋଡ଼ପିଠା ଭୋଗ ହୋଇଛି ଏବଂ ମହାପ୍ରସାଦ ଭଳି ପ୍ରସାଦ ମଧ୍ୟ ସେବନ କରିବାର ସମସ୍ତ ଭକ୍ତମାନଙ୍କୁ ସୁଯୋଗ ଦିଆଯାଇଛି। ଏତିକିରେ ଆମର କାର୍ଯ୍ୟକ୍ରମ ସୁଚାରୁ ରୂପ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
କଟକ ପ୍ରତାପନଗରୀରୁ କ୍ୟାମେରା ପର୍ସନ ରଜତଙ୍କ ସହିତ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।